ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ଆର୍ଏମ୍ସି ଛକରେ ଜେଆର୍ସି ଓ ତମାମୁରା ଗୋପାଲଜି ହାଇସ୍କୁଲ ତରଫରୁ ଜଳଛତ୍ର ଉଦ୍ଘାଟନ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କ ନିର୍ଦ୍ଦେଶରେ ସ୍କୁଲ ଓ ଜେଆର୍ସିମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଜଳଛତ୍ର କରି ଜଳଦାନ କରାଯାଉଛି। ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି ଛକରେ ସୁବର୍ଣ୍ଣପୁର ଜୁନିୟର ରେଡ୍କ୍ରସ୍ ସୋସାଇଟି ଓ ତମାମୁରା ଗୋପାଲଜି ହାଇସ୍କୁଲର ମିଳିତ ପ୍ରଚେଷ୍ଟାରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଏହି ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, କୃଷକ ନେତା ବିପ୍ରଚରଣ ସାହୁ, ଗୋଷ୍ଠୀ ସହଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ ପ୍ରଧାନ, ଜେଆର୍ସି ଓ ରବିଚନ୍ଦ୍ର ପ୍ରସାଦ, ସମାଜସେବୀ ଜଗନ୍ନାଥ ତ୍ରିବେଦୀ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଧ୍ରୁବଚରଣ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ତପସ୍ୱିନୀ ଦାସ। ଜଳଛତ୍ର ଉଦ୍ଘାଟନ କରି ଥାନା ଅଧିକାରୀ ଓ ସମସ୍ତ ଅତିଥିମାନେ ପଥଚାରୀ, କଲେଜ ଛାତ୍ରୀମାନଙ୍କୁ ବେଲପଣା, ଦହି ପାଣି, ଜଳଜିରା ପାଣି ବଣ୍ଟନ କରିଥିଲେ। ପାଣି ପିଇ ପଥଚାରୀମାନେ ସନ୍ତୋଷ ପ୍ରକାଶ କରିଥିଲେ। ଆଜି ଡୁଙ୍ଗୁରିପାଲି ବଜାର ଥିବାରୁ ବହୁତ ଲୋକ ଏହି ଜଳଛତ୍ରକୁ ଆସି ପାଣି ପିଇଥିଲେ।
ରେଡ଼କ୍ରସର ଗୋଟେ ମୁଖ୍ୟ ଶାଖା, ସ୍କୁଲ ସ୍ତରୀୟ ଶାଖା, ଜିଲ୍ଲା ଜୁନିୟର ରେଡ଼କ୍ରସ୍ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡୁଙ୍ଗୁରିପାଲି ବ୍ଲକ ତରଫରୁ ଏବଂ ମୁଖ୍ୟ ବିଶେଷ କରି ଗୋପାଲଜି ଉଚ୍ଚ ବିଦ୍ୟାଳୟ ତମାମୁରା ଜୁନିୟର ରେଡ଼କ୍ରସ୍ ୟୁନିଟ୍ ତରଫରୁ ଆଜି ଆମେ ଡୁଙ୍ଗୁରିପାଲିର ଏଇ ଆର୍ଏମ୍ସି ଛକରେ ବଜାର ଦିନରେ ଏଇଟା ଜଳଛତ୍ର କାର୍ଯ୍ୟକ୍ରମ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ମାନବୀୟ ସେବା କରିବା। ମାନବୀୟ ସେବା ବିଭିନ୍ନ ଉପାୟରେ କରାଯାଇପାରେ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ସମୟ ଅଛି, ହିଟ୍ ୱେଭ୍ ଅଛି ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ ସନଷ୍ଟ୍ରୋକ୍ ହୋଇଥାଏ ଲୋକମାନଙ୍କୁ। ତେଣୁ ଯେଉଁମାନେ ବଜାରକୁ ଆସୁଛନ୍ତି ଏହି ମୁଖ୍ୟ ଛକରେ, ତାଙ୍କୁ କିଭଳି ଭାବରେ ଆମେ କିଛି ପାଣି ବ୍ୟବସ୍ଥା କରିବା, ସନଷ୍ଟ୍ରୋକ୍ରୁ ଟିକେ ଆଭଏଡ଼ କରିବା ସେମାନଙ୍କୁ ଏବଂ ତାକୁ ଜଣାଇବା ଯେ ସନଷ୍ଟ୍ରୋକ୍ ଯଦି ବି ହେଇଯାଏ କେମିତି ସେମାନେ ଫାଷ୍ଟ ଏଡ଼୍ ଦେଇପାରିବେ, ସେ ଉଦ୍ଦେଶ୍ୟରେ ଆଜି ଆମେ ଏଠାରେ ଏହି ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।
ଜଳ ହିଁ ଜୀବନ। ଜଳ କେବଳ ଆମର ତୃଷାର୍ତ୍ତର ତୃଷାକୁ ନିବାରଣ କରିପାରିବ। ସେଥିପାଇଁ ଆମ ଜିଲ୍ଲା ରେଡ଼କ୍ରସ୍ ତରଫରୁ ଆମେ ଆଜି ଜଳଛତ୍ର ଆୟୋଜନ କରିଛୁ। ଏଥିରେ ଆମେ ଦହି ପାଣି, ଜଲଜିରା ପାଣି ଏବଂ ବେଲପଣା ପାଣି ଆମେ ଦେଉଛୁ। ଆଜି ଯେହେତୁ ଆମର ଗୁରୁବାର, ଆଜି ବଜାର ଅଛି, ସେଥିରେ ଆମେ ବହୁତ ଲୋକଙ୍କୁ ଡାକିକି, ଏମିତିକି ସମସ୍ତ କଲେଜ ଛାତ୍ରଛାତ୍ରୀ ଏବଂ ପିଲାମାନଙ୍କୁ ଡାକିକି ଆମେ ସେଇ ଜଳଦାନ କରୁଛୁ।
ବଢ଼ିଆ ଖରା ଦିନେ ଗୋଟେ ଜଳଛତ୍ର ଖୋଲା ହେଇଛେ ପବ୍ଲିକ୍ ଲାଗି। ଆର୍ ଡୁଙ୍ଗରିପାଲି ଆମର ବଜାର ଦିନେ, ଗୁରୁବାର ଦିନେ ଆର୍ଏମ୍ସି ଛକରେ ଆମର ଗୋପାଲଜି ହାଇସ୍କୁଲ ତମାମୁରା ତରଫରୁ ଆଉ ଜେଆର୍ସି ୟୁନିଟ୍ ତରଫରୁ ଆଜି ଗୋଟେ ବଡ଼ ଜଳଛତ୍ର ଖୋଲା ହେଇଛେ। ବିଭିନ୍ନ ପ୍ରକାର ପଣା ଦିଆହେଉଛି, ଦହି ପଣା ଅଛି, ଆମର ବେଲ୍ ପଣା ଅଛି, ଆଉ ଜଲଜିରା ପଣା ବି ଅଛି। ଭଲ ଲୋକଙ୍କ ସୋସିଆଲ ବାଟେ ଘାଟେ ଯେନ୍ ଲୋକମାନେ ଯାଉଛନ୍, ପାନି ପିଇକିରି ଭଲ ଲୋକ ଉପକୃତ ହେବେ ଆଉ।
ନମସ୍କାର। ଜେଆର୍ସି ତରଫରୁ ଆଜି ଡୁଙ୍ଗରିପାଲିରେ ପଥ ମାନେ ପଥିକମାନଙ୍କୁ ଆମେ ଏଠାରେ ବିଭିନ୍ନ ପ୍ରକାର ପାନୀୟ ପ୍ରଦାନ କରୁଛୁ। ଯେମିତି ହେଲା ବେଲପଣା ହେଲା, ତାପରେ ଜଲଜିରା ପାଣି ହେଲା ଆଉ ଦହି ପାଣି। ସମସ୍ତେ ପିଇକି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏ ହିଟ୍ ୱେଭ୍ରୁ ରକ୍ଷା ପାଇବା ପାଇଁ ଏହା ଏକମାତ୍ର ଉପାୟ। ତ ଜେଆର୍ସି ଯେହେତୁ ସମାଜର ସବୁବେଳେ ସେବା ପାଇଁ ଚେଷ୍ଟା କରେ, ଆଜି ଏକ ଭିନ୍ନତମ ଏକ ଉଦାହରଣ ଏଠି ପ୍ରଦାନ କରିଛି।
ନମସ୍କାର ସମସ୍ତଙ୍କୁ। ମୁଇଁ କାଉନସେଲର, ଜେଆର୍ସି କାଉନସେଲର ତମାମୁରା ହାଇସ୍କୁଲର। ଏବଂ ଆମର ଜେଆର୍ସି ଟୋଟାଲ ଏଇଟା ହେଉଛି ଗୋଟେ ସେବା ସଂସ୍ଥା। ଆଉ ଯୁଦ୍ଧ କ୍ଷେତ୍ର ଠାରୁ ଆରମ୍ଭ କରି ପୁରା ପୌରପଲ୍ଲୀ ପର୍ଯ୍ୟନ୍ତ ଆମେ ଆମର ଦୃଷ୍ଟି ଯେତିକି ପଡ଼ୁଛେ, ଆଉ ଯେନ୍ ଲୋକ ମାନବ ସେବା ମାଧବ ସେବା ଆମେ ଭାବି ଯେତେବେଳେ ଯାହା ଯିଏ ଦରକାର ପଡ଼ୁଛେ ସେ ସେବା କରିବା ଆମର ହେଲା ପରମ କର୍ତ୍ତବ୍ୟ, ଆମର ମାନେ ଉଦ୍ଦେଶ୍ୟ। ଆଉ ଗୁଣ୍ଡୁଚି ମୂଷା ଭଳି ଆମେ ତ ହେତେ କିଛି ସେବା କରିବାର ସୁଯୋଗ ନାଇଁ ପାଇବାର୍। ତ ଆଜି ଆମ ତମାମୁରା ହାଇସ୍କୁଲ ତରଫରୁ ଏଇ ଜଳଛତ୍ର ଗୋଟେ ଆରମ୍ଭ କରିଛୁଁ। ଆଉ ସର୍ବସାଧାରଣ ଲୋକଙ୍କୁ ଆମେ ପାଣି ଯୋଗାଇ ଦେବା, କାହିଁ ଜଳ ହିଁ ଜୀବନ। ପାଣି ଯୋଗାଇ ଦେବାର ଆମର ଉଦ୍ଦେଶ୍ୟ ଯେ କିଛି ନହେଲେ ଖରା ମାସ ଗ୍ରୀଷ୍ମକାଳ ଅବକାଶରେ ଲୋକ ପାଣି ପିଇଲେ କିଛି ଗୋଟେ ତୃପ୍ତି ପାଆନ୍ତୁ, ଏଇଟା ଆମ ଉଦ୍ଦେଶ୍ୟ, କିଛି ନୁହେଁ।
ଜେଆର୍ସି ସୋସାଇଟି ତରଫରୁ ଆଜି ଏକ ଦିବସୀୟ ଜଳଛତ୍ର ଆୟୋଜନ କରାଯାଇଛି। ଏଥିରେ ତୃଷାର୍ତ ପଥିକମାନଙ୍କ ପାଇଁ ତିନି ପ୍ରକାର ପଣାର ବ୍ୟବସ୍ଥା କରାଯାଇଛି। ଗୋଟେ ବେଲପଣା, ଜଲଜିରା ଏବଂ ଦହି ପଣା। ତିନି ପଣା ପିଇକି ସମସ୍ତେ ପ୍ରାୟ ସନ୍ତୁଷ୍ଟ ହେଉଛନ୍ତି ଏବଂ ଅଂଶୁଘାତରୁ କିଞ୍ଚିତ ମାତ୍ରାରେ ରକ୍ଷା ପାଇବା ପାଇଁ ସମସ୍ତେ ଏଇଟା ଉଦ୍ଦିଷ୍ଟ ହେବ। ତେଣୁ ପଥିକମାନଙ୍କ ପାଇଁ ଆମେ ଜଳଛତ୍ରର ଆୟୋଜନ କରିଛୁ।